ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା ନୀଳଗିରି ରେଞ୍ଜ ବନ ବିଭାଗ ଓ ଭିଜିଲାନ୍ସ ବିଭାଗ ମିଳିତ ଚଢ଼ାଉରେ ଶେରଗଡ଼ ନିକଟରୁ ଏକ କାଠ ସହ ପିକଅପ୍ ଜବତ କରି ନୀଳଗିରି ରେଞ୍ଜ ଅଫିସକୁ ଅଣାଯାଇଛି। ମାଲିକ ଓ ଡ୍ରାଇଭର ଫେରାର ହୋଇଯାଇଛନ୍ତି। ନୀଳଗିରି ଅଞ୍ଚଳରୁ ପ୍ରତିଦିନ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ରାସ୍ତା ଦେଇ ବିଭିନ୍ନ କିସମର କାଠ ଚୋରାରେ ଚାଲାଣ ହେଉଥିବା ଖବର ପାଇଥିଲା ବନ ବିଭାଗ। ଆଜି ଚାଲାଣ ହେଉଥିବା ଖବର ପାଇ ବନ ବିଭାଗ ପକ୍ଷରୁ ମିଳିତ ପେଟ୍ରୋଲିଂ କରୁଥିବା ବେଳେ ଶେରଗଡ଼ ନିକଟରେ କାଠ ବୋଝେଇ ପିକଅପ୍ଟିକୁ ମାଲିକ ଓ ଡ୍ରାଇଭର ଛାଡ଼ି ଫେରାର ହୋଇଯାଇଥିଲେ। ବନ ବିଭାଗ କାଠ ବୋଝେଇ ପିକଅପ୍ଟିକୁ ଜବତ କରି ନୀଳଗିରି ରେଞ୍ଜ ଅଫିସକୁ ଅଣାଯାଇଛି। କାଠର ଆନୁମାନିକ ମୂଲ୍ୟ 30,000ରୁ ଉର୍ଦ୍ଧ୍ୱ ହେବ। ଏଥିରେ ନିମ୍ବ, ପଣସ, ଆକାଶିଆ ଆଦି ରହିଥିବା ବନ ବିଭାଗ କହିଛି। ନୀଳଗିରିରୁ ସତ୍ୟାନନ୍ଦ ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ଖବର।